ଚନ୍ଦନ ଜେନାଙ୍କ ପାଇଁ ମଙ୍ଗ ଧରିଲେ ଦୁଇ ଟାଣୁଆ ମନ୍ତ୍ରୀ। ପୌର ନିର୍ବାଚନ ଆଉ କେଇ ଘଣ୍ଟା ଥିବାବେଳେ ବିଜେଡି ଦଳରୁ ଦୁଇ ଟାଣୁଆ ମନ୍ତ୍ରୀ ପ୍ରତାପ ଜେନା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ 22 ନମ୍ବର ୱାର୍ଡରେ ଚନ୍ଦନ ଜେନାଙ୍କ ପାଇଁ ଖୋଦ୍ ମଇଦାନକୁ ଓହ୍ଲାଇଛନ୍ତି। ଦୁଇ ମନ୍ତ୍ରୀଙ୍କ ପ୍ରଚାରରେ ଦେଇଥିବା ପ୍ରତିଶ୍ରୁତିକୁ ନେଇ ୱାର୍ଡବାସୀ ଖୁସି ଥିବା ସଭାସ୍ଥଳରୁ ବାରି ହେଉଛି। ମହିଳାମାନଙ୍କ ଉପସ୍ଥିତିରୁ ସ୍ପଷ୍ଟ ବାରି ହେଉଥିଲା, ଚନ୍ଦନ ଜେନା ଓ ସୁବାସ ସିଂଙ୍କୁ ୱାର୍ଡବାସୀ ଭୋଟ ଦେଇ 22 ନମ୍ବର ପାଇଁ କଟକରେ ରେକର୍ଡ କରିବେ। ମନ୍ତ୍ରୀ ଜେନା ଚନ୍ଦନଙ୍କୁ ଜିତାଇବା ପାଇଁ ନିବେଦନ ରଖିଥିଲେ।
ମାନେ ମୋ ଭଉଣୀମାନେ, ନୂତନ ବିଦାୟ ଦେବାଶିଷ ସାମନ୍ତରାୟ ତାଙ୍କ ପାଖରେ ପହଞ୍ଚିକି ଆପଣଙ୍କ ଏଇ ୱାର୍ଡର ସମସ୍ତ ସୁବିଧା ସୁଯୋଗ ଆପଣମାନଙ୍କୁ ଯୋଗାଇ ଦିଏ।
ବର୍ତ୍ତମାନ ଆମେ କଟକ ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ ପ୍ରଚାରରେ ଅଛୁ ଏବଂ 22 ନମ୍ବର ୱାର୍ଡରେ ଆସି ଆମେ ଏଠି ପହଞ୍ଚିଛୁ, ଯେଉଁଠିକି ଆମର ପ୍ରାର୍ଥୀ ହେଉଛନ୍ତି ଚନ୍ଦନ ଜେନା। ଚନ୍ଦନ ଜେନା ଆଗରୁ ମଧ୍ୟ ଏଠି ଜିତିକି ଥିଲେ ଏବଂ ସେ ଜିତିବା ସମୟରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି ଏବଂ ତା ସହିତ ମଧ୍ୟ ଜନସାଧାରଣଙ୍କୁ ଅନେକ ସେବା ଯୋଗାଇ ଦେଇଛନ୍ତି। କୋଭିଡ ସମୟରେ ମଧ୍ୟ ଅନେକ ସେବା ଯୋଗାଇଛନ୍ତି। ଏଇ ୱାର୍ଡରୁ କିଏ ହସ୍ପିଟାଲ ଯିବ, କିଏ ଟ୍ରିଟମେଣ୍ଟ ହେବ, କାହାର ଥାନା ପୋଲିସ ଅନ୍ୟାନ୍ୟ ଭଲ ମନ୍ଦରେ ସବୁବେଳେ ସେ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ଏବଂ ତାପରେ ଆପଣମାନେ ଯେଉଁ ଦେଖୁଛନ୍ତି ଜନସମାଗମ, ଜନସମର୍ଥନ, ଏ ଜନସମର୍ଥନ କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
ଆଜି 24 ତାରିଖ ହୋଲି, 26 ତାରିଖ ପରୀକ୍ଷା ଫଳ ବାହାରିବ, ସେ ଆଉ ଗୋଟିଏ ହୋଲି କଟକ ସହର ଦେଖିବ କି?
ଆଜି ହେଉଛି 19 ତାରିଖ ହୋଲି, 26 ତାରିଖ ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଯେଉଁପରି ଭାବରେ ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସଫଳତା ହାସଲ କରିଛି, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଜିତିଛନ୍ତି, ବ୍ଲକରେ ଚେୟାରମ୍ୟାନ୍ ହେଇଛନ୍ତି, 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବିଜୁ ଜନତା ଦଳର ହେଇଛି। ଠିକ୍ ସେହିପରି ଭାବରେ ଏ ପୌର ନିର୍ବାଚନରେ 100% ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଏଥିରେ ୱାର୍ଡବାସୀଙ୍କ ଆପଣଙ୍କର କ'ଣ ବାର୍ତ୍ତା?
ଆରେ 24 ତାରିଖ 22 ନମ୍ବର ୱାର୍ଡରୁ ଚନ୍ଦନ ଜେନା ଜରୁର ଜିତିବେ, ଶଙ୍ଖ ଚିହ୍ନ ଜିତିବ, ସୁଭାଷ ସିଂ ଜିତିବେ। ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ, ସଂଖ୍ୟାଲଘୁର ଲୋକମାନେ ସମସ୍ତେ ଶପଥ କରିଛନ୍ତି ନବୀନ ବାବୁଙ୍କ ସହ।
କଟକ ସହର ଭାଇଚାରାର ସହର, ଯୁବପିଢ଼ିକି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିମାନେ ଭାଇଚାରାର ସହର 52 ଗଲି 53 ରାସ୍ତାରେ ଏ କାର୍ଯ୍ୟକ୍ରମକୁ ବଜାୟ ରଖିବେ। ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ ମୁଣ୍ଡ ଟେକିବା ପାଇଁ କୌଣସି ସୁଯୋଗ ଦେବେ ନାହିଁ।
ଦୁଇଟି ଭୋଟ ଶଙ୍ଖ ଚିହ୍ନକୁ ଆପଣ କେତେ ଆଶାବାଦୀ?
ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନକୁ ଯିବ। ଯେଭଳି ଭାବରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ଭୋଟ ଦେଇଛନ୍ତି 4 କୋଟିରୁ ଅଧିକ ଲୋକମାନେ ବିଶ୍ୱାସ ରଖିଛନ୍ତି, ସେଇଭଳି ସହରବାସୀମାନେ ମଧ୍ୟ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କ ପାଇଁ ଭୋଟ ଦେବେ। କଟକ ସହରକୁ ନୂତନ କରି ଗଢ଼ି ତୋଳିବେ ସୁଭାଷ ସିଂଙ୍କ ନେତୃତ୍ୱରେ ଏବଂ ଚନ୍ଦନ ଜେନାଙ୍କ ନେତୃତ୍ୱରେ। 22 ନମ୍ବରର ସମସ୍ତ ଗରିବ ଗୁରୁବା, ଚାଷୀ, ମୂଲିଆ, ଗରିବ ଲୋକଙ୍କର ସେବା କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ହୋଲି, ଆଉ ଗୋଟିଏ ହୋଲି ଆପଣ ଜିତିଲା ପରେ ଆଉ ଗୋଟିଏ ହୋଲି କଟକ ସହର ଦେଖିବେ କି?
ଗତକାଲି ପୂର୍ଣ୍ଣମୀ ଥିଲା, ଦୋଳ ପୂର୍ଣ୍ଣମୀ, ଆଜି ହେଲା ହୋଲି ଉତ୍ସବ। ଆଗାମୀ ଦିନରେ ଗରିବ କା ରାଜ କଲ ନେଇ ଆଜ।
ପୌରପାଳିକା ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ୱାର୍ଡବାସୀଙ୍କ ଚନ୍ଦନ ଭାଇଙ୍କ ପାଇଁ କ'ଣ ନିବେଦନ ରଖିବେ?
ନିଶ୍ଚିନ୍ତ ନିବେଦନ ଏହା ରଖିବି ଯେ ଆସନ୍ତା 24 ତାରିଖରେ ଆମର ଯେଉଁ ପୌର ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିନ୍ତ ୱାର୍ଡବାସୀଙ୍କ ତରଫରୁ ଶଙ୍ଖ ଚିହ୍ନକୁ ସମର୍ଥନ ଯିବ। ମୋର ଯେ ଭାଇ ଛିଡ଼ା ହେଇଛନ୍ତି ଚନ୍ଦନ ଜେନା ମହୋଦୟ, ଆମର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ସହଯୋଗ ରହିବ। ଯେମିତି ପଞ୍ଚାୟତ ଇଲେକ୍ସନ ଆମେ ଦେଖିଲୁ, ସାରା ଓଡ଼ିଶାରେ ଆମର ଶଙ୍ଖର ବାନା ଉଡ଼ିଲା, ବିଜୟର ବାନା ଉଡ଼ିଲା। ନିଶ୍ଚିନ୍ତବାସୀ କଟକବାସୀ ଏଥରକ ମଧ୍ୟ ଆମେ 32ରୁ 32 କଟକ ବାରବାଟୀ, ଆଉ ସଦରରୁ 6ଟି, ଆଉ ଚୌଦ୍ୱାର କଟକରେ ମଧ୍ୟ 22ଟି ନିଶ୍ଚିନ୍ତ ବିଜୟ ଲାଭ କରିବୁ।
ମହିଳା ମିଶନ ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ନବୀନ ବାବୁଙ୍କର ଚର୍ଚ୍ଚାର ବିଷୟ, ସେଥିପାଇଁ ସେ ଆଜି ନମ୍ବର 1 ମୁଖ୍ୟମନ୍ତ୍ରୀ। ଆକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମହିଳାଙ୍କୁ SHG ଗ୍ରୁପକୁ ଏକ 2000 ମସିହା 8 ତାରିଖରେ ମାର୍ଚ୍ଚ 8ରେ ଏକ ମିଶନ ଶକ୍ତି ମାଧ୍ୟମରେ ଏକ ସ୍ୱତନ୍ତ୍ର ପାହ୍ୟା ଦେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ এই ମାଧ୍ୟମରେ ସେ ଯୋଡ଼ି ପାରିଛନ୍ତି। SHG ଗ୍ରୁପକୁ ବ୍ୟାଙ୍କ ମାଧ୍ୟମରେ ଋଣ ଦେଉଛନ୍ତି, ଯାହାର କି ଆମକୁ ସୁଧ ଦେବାକୁ ପଡୁନି, ସେ ସୁଧ ଆମର ରାଜ୍ୟ ସରକାର ବହନ କରୁଛନ୍ତି। ଏଇ ଗ୍ରୁପମାନଙ୍କୁ ଆମର ମୁକ୍ତା ଯୋଜନା ମଧ୍ୟ କାମ ଯୋଗାଇ ଦିଆଯାଉଛି, ଯାହାକି ମହିଳା କଣ୍ଟ୍ରାକ୍ଟ କରି ମଧ୍ୟ ଲାଭବାନ ଆଜି ହେଇପାରିଛନ୍ତି।
ଓଡ଼ିଶା ସରକାରଙ୍କର।
ନିଶ୍ଚିନ୍ତବାସୀ କଟକବାସୀ ଆଉ ମୋର 22 ନମ୍ବରର ଗୁରୁଜନ ବୃନ୍ଦ, ଭାଇ ଭଉଣୀ ସମସ୍ତଙ୍କ, ଯୁବ ଛାତ୍ର ସମସ୍ତଙ୍କର ସହଯୋଗ ରହିବ। ମହିଳାମାନଙ୍କ ତରଫରୁ ବହୁତ ପ୍ରକାର ମାନେ ଆଶାରେ ଆମେ ସହଯୋଗ କରିବୁ ଚନ୍ଦନକୁ ଜିତେଇବା ପାଇଁ। ନିଶ୍ଚିନ୍ତ ଭାବେ 26 ତାରିଖ ଯେତେବେଳେ EVM ଖୋଲିବ, ଏ ୱାର୍ଡର ନିଶ୍ଚିନ୍ତ ଶଙ୍ଖ ବିଜୟୀ।
100%।
ଜୟ ଶଙ୍ଖ।
ନିଶ୍ଚୟ, ମୁଁ ଆଗରୁ ଯିଏ ଯେତେବେଳେ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଯିଏ ଫୋନ୍ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆସି ତାଙ୍କ ପାଖରେ ପହଞ୍ଚେ। ତାଙ୍କର ଯାହା ସବୁ ପ୍ରୋବ୍ଲେମ୍ ଥାଏ ତାଙ୍କର ସଲ୍ଭ କରେ ଏବଂ ଆଗକୁ ମଧ୍ୟ ମୋତେ ଜିତେଇଲେ ମୁଁ ତାଙ୍କର ଯାହା ଯାହା ଅସୁବିଧା ଅଛି ସବୁ ଅକ୍ଷରେ ଅକ୍ଷରେ ପୂରଣ କରିବି। ଯୁବପିଢ଼ିଙ୍କୁ ଆମେ ଚିନ୍ତା କରିଛୁ, ମ୍ୟୁନିସିପାଲିଟିରେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ରେ ଯେଉଁ ପାର୍କ ପ୍ଲାଣ୍ଟେସନ୍ ଏସବୁ ଅଛି, ତାଙ୍କମାନେ କିଏ ଏନଗେଜ୍ ହେଇପାରିବ, କିଏ ଡ୍ରାଇଭିଂ କରିଥିବ, ଶିକ୍ଷିତ, ତାଙ୍କମାନଙ୍କୁ ଡ୍ରାଇଭିଂରେ ବି ନିୟୋଜିତ କରିପାରିବୁ।
26 ତାରିଖ ବିଜୟ ଟୀକା ୱାର୍ଡ଼ବାସୀ ଚାହାନ୍ତି, ଆପଣ ଆକୁ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ 100% ଆଶାବାଦୀ ଅଛି।
ମୁଁ ପୁରା ଫୁଲ୍ ପ୍ରମାଣ କହିପାରୁଛି, ଆଉ ମୁଁ ଏ ଆଶା କରୁଛି ଯେ ମୁଁ ଯେଉଁ ଏତେ ୱାର୍ଡ଼ ସବୁ ବୁଲିଛି, ତାହେଲେ ମୁଁ ଆଶା ରଖୁଛି ଯେ ଚନ୍ଦନ ଭାଇ ଯାହା ବି ହେଲେ ଜିତି ଆସିବେ।
ମୁଁ ତ 22 ନମ୍ବର ୱାର୍ଡ଼ରେ ପ୍ରଥମରୁ ଚନ୍ଦନକୁ ସପୋର୍ଟ କରି ଆସୁଛି, ଲାଷ୍ଟ ପର୍ଯ୍ୟନ୍ତ ବି କରିବି। ସେ ଜିତିବ, ମୋର ଆଶୀର୍ବାଦ।
Thank you.